ଭଗବାନ କପିଳ ଦେବ କହୁଛନ୍ତି, ଆରମ୍ଭ କରିଛନ୍ତି। ଗତକାଲି ଆମେ ଆଲୋଚନା କରିଥିଲେ କଣ, ମୁଁ ହିଁ ଶ୍ଲୋକରେ କହିଲେ କାଲି, ନ ଯୁଜ୍ୟମାନାୟା ଭକ୍ତ୍ୟା ଭଗବତୀ ଅଖିଳାତ୍ମନି ସଦୃଶ ଅସ୍ତି ଶିବପନ୍ଥା ଯୋଗିନାଂ ବ୍ରହ୍ମ ସିଦ୍ଧୟ। କହୁଛନ୍ତି ମାତେ ସମସ୍ତ ଜୀବଙ୍କର ଆତ୍ମା ସ୍ୱରୂପ ଯେ ଭଗବାନ ଭକ୍ତି ଯୋଗାଶୟ ଭିନ୍ନ ଅନ୍ୟ ଭିନ୍ନ ଯୋଗୀମାନଙ୍କର ଆତ୍ମାନୁଭୂତି ଲାଭ ମାର୍ଗରେ ସିଦ୍ଧି ଲାଭ ଆଉ ଦ୍ୱିତୀୟ ପନ୍ଥା ନାହିଁ। ଆତ୍ମାନୁଭୂତି ଲାଭ କରିବା ପାଇଁ କଣ ହଉଛି କଣ, ନ ସଦୃଶ ଅସ୍ତି ଶିବପନ୍ଥା ଯୋଗିନାଙ୍କ ବ୍ରହ୍ମ ସିଦ୍ଧ। ଆତ୍ମାନୁଭୂତି ଲାଭ ନିମିତ୍ତ ଭକ୍ତି ଯୋଗ ବ୍ୟତୀତ ଅନ୍ୟ କୌଣସି ଭିନ୍ନ ପନ୍ଥା ନାହିଁ, ଉତ୍ତମ ପନ୍ଥା। ତେଣୁ ଭକ୍ତି ଯୋଗ ହଉଛି ସର୍ବୋତ୍କୃଷ୍ଟ ପନ୍ଥା। ଏଇ କଥା ସେ କାଲି କହିଲେ। ପୁଣି କହିଲେ ଏ ଭକ୍ତିଟା କିପରି ଜାଗ୍ରତ, କେମିତି ଜାତ ହବ? ଭକ୍ତିସ୍ତୁ ଭଗବତ ଭକ୍ତ ସଞ୍ଜାୟ, ମାନେ ଭଗବାନ ଭକ୍ତି, ଭଗବାନଙ୍କର ପ୍ରିୟ ଭକ୍ତ ମାନଙ୍କ ସେବା କଲେ ଭକ୍ତି ଜାତ ହୁଏ। 20ରେ କହିଲେ ପ୍ରସଙ୍ଗଂ ଅଜରଂ ପାସଂ ଆତ୍ମନ କବୟ ବିଦୁଃ ସ ଏବ ସାଧୁ ସୁକୃତ ମୋକ୍ଷ ଦ୍ୱାର ଅପାବୃତମ। କହୁଛନ୍ତି ମାତେ ପଣ୍ଡିତଗଣ ଭଲ ରୂପେ ଜାଣିଥାନ୍ତି ଯେ ଆସକ୍ତି ଜୀବାତ୍ମାର ହଉଛି କଣ ଦୃଢ ବନ୍ଧନ ସ୍ୱରୂପ। ଆସକ୍ତି, ସଂସାର ଆସକ୍ତି ହେଉଛି ଜୀବାତ୍ମାର ଦୃଢ ବନ୍ଧନ ସ୍ୱରୂପ। କିନ୍ତୁ ମାତେ ଏଇ ଯୋଉ ଆସକ୍ତିଟା କଣ ହବ, ଯଦି ସାଧୁମାନଙ୍କ ଉପଯୋଗ ହୁଏ ବା ସାଧୁମାନଙ୍କ ଦ୍ଵାରା ସାଧୁମାନଙ୍କ ପ୍ରତି ଆସକ୍ତି ବ୍ୟକ୍ତି ହୁଏ, ତାହେଲେ କଣ ହବ? ତାହେଲେ ମୋକ୍ଷ ଦ୍ୱାର ଖୋଲିଯାଏ, ମୁକ୍ତ ଦ୍ୱାର ଖୋଲିଯାଏ। ତେଣୁ ସାଧୁମାନଙ୍କର ସଙ୍ଗ ନିହାତି ଦରକାର। ଭକ୍ତି ମହତ ସେବା ମହତ ସେବାଂ ଦ୍ୱାରମାହୁ ବିମୁକ୍ତ ହେ ସ୍ତମ ଦ୍ୱାର ଜ୍ୟୋତି ସଙ୍ଗୀ ସଙ୍ଗ। କାଲି ଥିଲା ଆଉ ନାଇଁ, ବାଟ ଖୋଲିଯାଏ ଏବଂ ଯୋଶୀ ସଙ୍ଗ ଏବଂ ସଙ୍ଗୀମାନଙ୍କ ଦ୍ଵାରା, ସ୍ତ୍ରୀମାନଙ୍କ ସଙ୍ଗୀ ଏବଂ ସ୍ତ୍ରୀ ସଙ୍ଗ ଦ୍ଵାରା କଣ ହୁଏ, ନର୍କ ଦ୍ୱାର ଖୋଲିଥାଏ। ସେଇଭଳି ଭାବରେ ଏବେ ପ୍ରଶ୍ନ ଉଠୁଛି, ଯଦି ସାଧୁମାନଙ୍କର ସେବା ଦ୍ଵାରା କଣ ହୁଏ, ମୁକ୍ତି ବାଟ ଖୋଲିଯାଏ, ତେବେ ସାଧୁ କିଏ? ତିକ୍ଷବ କାରୁଣିକାଃ ସୁହୃଦଃ ସର୍ବଦେହିନଃ ଅଜାତ ଶତ୍ରବଃ ଶାନ୍ତ ସାଧବ ସାଧୁଭୂଷଣାଃ। ତିତିକ୍ଷବ କାରୁଣିକାଃ ସହିଷ୍ଣୁ, ତିତିକ୍ଷବ ସହିଷ୍ଣୁ, ସବୁ ପ୍ରକାର କଷ୍ଟ ସେ ସହିଥିବ। କାରୁଣିକା ଦୟାଳୁ, ପ୍ରବଳ ଦୟାଳୁ ହେଇଥିବ। ସୁହୃଦ, ସବୁ ପ୍ରକାର ସୁହୃଦ ହେଇଥିବ। ଦେହିନାମ ସମସ୍ତ ଜୀବଙ୍କ ପ୍ରତି। ଅଜାତ ଶତ୍ରୁ, ତାର କାହାରି ସେ ଶତ୍ରୁ, କାହାରି ପ୍ରତି ଶତ୍ରୁତା ଆଚରଣ କରନ୍ତି ନାହିଁ। ଶାନ୍ତ ଶାନ୍ତ ସାଧବ ସାଧବ ମାନେ ଶାସ୍ତ୍ର ସିଦ୍ଧାନ୍ତ ମାନନ୍ତି ଯିଏ, ସାଧୁ ଭୂଷଣ, ଏଇସବୁ ଦିବ୍ୟ ଗୁଣାବଳୀରେ ସେ ଦୂଷିତ ହେଇଥିବ। ଏଇ ଲୋକମାନେ ହେଲେ କଣ ହବ, ଏଇ ଲୋକମାନଙ୍କ ଦ୍ଵାରା କଣ ହବ ନା ଏଇମାନେ ହେଲେ ସାଧୁ। ହଁ, ଏଇମାନେ ହେଲେ ସାଧୁ, ସାଧୁ ସମସ୍ତେ ନୁହନ୍ତି। ମାଲା ତୁଲେ କଲେ ଜଣେ ସାଧୁ ହେଇଗଲା, ଭୁଲ ଧାରଣା ହେଲା। ଶ୍ରୀଲ ପ୍ରଭୁପାଦ କିଛି କହୁଛନ୍ତି ୟାପରେ ଭାଗବତରେ କଣ କହୁଛନ୍ତି? କୃଷ୍ଣ ଚେତନା ଲାଭ ନିମିତ୍ତ ମାନବ ଜୀବନ ଉଦ୍ଦିଷ୍ଟ। ଏହା ହଉଛି ଏକ ସାଧୁଙ୍କର ଶିକ୍ଷାର ପ୍ରଚାର। ହଁ, ସିଏ ନିଜେ ମୁକ୍ତିର ସନ୍ତୁଷ୍ଟ ନୁହନ୍ତି, ସେ ଅନ୍ୟମାନଙ୍କ କଥା ସର୍ବଦା ଚିନ୍ତା କରୁଥାନ୍ତି। କିଏ? ସାଧୁ। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର। ତେଣୁ ଆଜି ସକାଳେ ମୁଁ କହୁଥିଲି ଗପଟା, ତୁକାରାମ ସାଧନାରେ ବହୁ ପରିପକ୍ୱ ଅବସ୍ଥାକୁ ପଳେଇଗଲେ। ଭଗବାନ ତାଙ୍କ ପାଇଁ ପଠେଇଲେ କଣ, ବିମାନ ପଠେଇଲେ, ଗରୁଡ଼ ପଠେଇଲେ। ଗରୁଡ଼ ଆସିଲେ, କହିଲେ ବାବା ତୁକାରାମ ବାବା ଚାଲ ଯିବା, ଭଗବାନ ପଠେଇଛନ୍ତି, ଗରୁଡ଼ ପଠେଇଛନ୍ତି, ଚାଲ ଯିବା, ମତେ ପଠେଇଛନ୍ତି, ଆପଣ ଯିବେ। କି କଥା, ମୁଁ କଣ ଯିବି ଆରେ ଗୋଲକ ବୃନ୍ଦାବନ ଚାଲ, ମୁଁ କଣ ଯିବି, ମୁଁ ଆଉ ଗୋଟେ ଏକ ଯିବି। ଭଗବାନ ସବୁ ତମେ ଯୋଉ ଆଶ୍ଚର୍ଯ୍ୟ ପଠେଇଛନ୍ତି, ତାହେଲେ ତମେ ସମସ୍ତଙ୍କୁ ନେଇକି ଚାଲ। ଠିକ ଅଛି। ଆରେ ବାବା, ସେମାନେ ସାଧନ କରିନାହାନ୍ତି, ସେମାନେ କେମିତି ଯିବେ? ନାଇଁ ନାଇଁ, ତ ସେମାନେ ନଗଲେ ମୁଁ ଯିବିନି। ବାବା ଏକା ଜିଦ ଧରିଛନ୍ତି ଆଉ, ମାନେ ସାଧବ ସୁହୃଦ ସର୍ବଭୂତାନାଂ। ତେଣୁ ଠିକ ଅଛି ବାବା, ତମେ ଯାଅ, ସମସ୍ତେ ପଚାର କିଏ କିଏ ଯିବାର ଅଛି, ଯାଅ, ମୁଁ ଅପେକ୍ଷା କରିଛି। ତ ଗଲେ ପଚାରେ, ଆରେ ଭାଇ ରାମା ଭାଇ, ଗରୁଡ଼ ଆସିଛନ୍ତି, ଭଗବାନ ବିଷ୍ଣୁ ମତେ ପଠେଇଛନ୍ତି ତାଙ୍କ ପାଖକୁ ଯିବା ପାଇଁ, ଚାଲ ଯିବ ଚାଲ ଗୋଲକ ବୃନ୍ଦାବନ। ବଢିଆ କଥା ରେ ଭାଇ, ଏଗୁଡ଼ା ସୁଯୋଗ ଛାଡିବା କଥା ନୁହେଁ। ଛାଡିବା କଥା, ଛାଡିବା କଥା ନୁହେଁ। କିନ୍ତୁ କଣ କରିବି, ହରି କଥା ହଉଛି, ଆସୁନ ଇସ୍କନକୁ। ଆଉ କଣ କରିବା ଭାଇ, ଭଲ କଥା ଯଦି କହୁଛୁ, କଣ କରିବା, ସେ ସଂଶୟ ମୋ ସ୍ତ୍ରୀଟା ତ ମତେ ଛାଡୁନି, ଆଉ ଛୋଟ ଝିଅଟା ବଡ ଝିଅଟା, କେତେ ବାହାନା କେତେ ବାହାନା ଚାଲିବ। ସେ ସମସ୍ତେ ବାହାନା କଲେ, ଭାଇ ମୁଁ ଯିବାକୁ ଚାହୁଁଛି ଯେ କଣ କରିବି, ସାନ ଝିଅଟା ଅଛି, ଆଉ ବାହାଘର ହେଇଗଲେ ହେଇଯାଆନ୍ତା, ଆଉ ସେ ତ ବାହା ହେଇପାରୁନି, ଟିକେ ବାହା ଛାଡ଼ିଲେ ଯିବି ଭାରି। ଆଉ ସେ ମୋ ନାତୁଣୀ ବାହା ହେଇନି, ନାତୁଣୀ ତା ବାପା, ନାତୁଣୀ ତା ନାତୁଣୀ ବାହାଘର ସେ ତ ବାପା ବୁଝିବ ନା, ତୋ ବୁଢା ବୁଢା ବୁଝିବା, ବୁଢା ଜିମିଦାରୀ ବୁଢା ବୁଝିବା କଣ କହିବି, ଆସେ ବାହାନା।
ବାହାନା।
ଏଇ ସବୁ ଯିଏ ଯାହା କହିଲେ ସବୁ କଥା କହିଲେ। ଆଉ କିଏ କହିଲା ଭାଇ 4-5 ଦିନ ପରେ ଗଲେ ହୁଅନ୍ତାନି, ଜମି କେସଟା ଚାଲିଛି ତ। କହିଲା ବାହାନା। ବାବା ଚୁପ୍ ହେଇ ମୁହଁ ଶୁଖେଇକି ଆଇଲେ। ଗରୁଡ଼ କହିଲା, ବାବା କଣ ହେଲା କି ଆପଣଙ୍କର? ନାଇଁ ଭାଇ, ଯାହାକୁ ଡାକିଲେ କିଏ କେହି ନା କେହି ଗୋଟେ ବାହାନା କାଢୁଛନ୍ତି। କାହାକୁ ଗୋଲକ ବୃନ୍ଦାବନ ଯିବା ଇଚ୍ଛା ନାହିଁ, ଏଇଠି ରହିବାକୁ ଇଚ୍ଛା, ବିଷ୍ଠା ଖାଇବାକୁ ତାଙ୍କର ଇଚ୍ଛା ଅଛି। ବିଷ୍ଠା ନୁହଁ, ବିଷୟ ବିଷ୍ଠା। ନାଇଁ, ବିଷୟ ବିଷ୍ଠା ନୁହେଁ, ବିଷୟ ବିଷ୍ଠା, ବିଷୟ ବିଷ୍ଠା ସବୁ ଖାଉଛନ୍ତି। ସେ ଇନ୍ଦ୍ର ଯେମିତି ଘୁଷୁରି ହେଇଥିଲା, ବ୍ରହ୍ମା ପଚାରିଲେ, ଆରେ ଇନ୍ଦ୍ର, ତୁ ଏଠି କଣ କରୁଛୁ? ମୋ ଘର ତ ଏଇଟା, ଏଇଠି କଣ କରୁଛୁ ମତେ ପଚାରୁଛ? ଆରେ ଇନ୍ଦ୍ର କିଏ? ମତେ ବାବଳା କିଏ? ମତେ ଘୁଷୁରିଟା, ମତେ ଇନ୍ଦ୍ର କାହିଁ ଡାକୁଛ? ବ୍ରହ୍ମା କହିଲା, ଆରେ ତୁ ଭାଇ ଇନ୍ଦ୍ର ଥିଲୁ, ହେଁ ବେକାରିଆ କଥାଟା କହୁଛୁ, ମୁଁ ତ ସେଇଠି ଜନ୍ମ ହେଇଛି, ଘୁଷୁରି ଏଇଠି ବସିଥିଲି, ଛୁଆ ସମସ୍ତେ ଏଇଠି ଛନ୍ତି। ଭଗବାନ ବ୍ରହ୍ମା କହିଲା, ଆରେ ବ୍ରହ୍ମା କହିଲା, ଆରେ ତୁ ଶୁଣିବନି, ଏତେ ମୋହଶକ୍ତି ହେଇଯାଇଛି, ବିଶ୍ୱାସ ହେଇଯାଇଛି। କହିଲେ ତା ଛୁଆକୁ ମାରିଦେଲେ, ଛୁଆ ମାରିଦେଲେ, ଛୁଆ ମାରିଦେଲେ ସେ ଶୁଣିବ, ମାରିଦେଲେ ଗଙ୍ଗ ହେଲା, ଆଉ କିଛି କରିପାରିଲାନି ବ୍ରହ୍ମା। ଆଉ ମାରିଦେଲେ ଗଲେ କଣ, ଆର ବର୍ଷ ପୁଣି 25 ଛୁଆ ହେଇଯିବେ ଯେ, ଆର ବର୍ଷ ପୁଣି 20-25 ହେଇଯିବେ ଯେ, ବର୍ଷକୁ ଥରେ ତ ଦିଥର ଜନ୍ମ, ଦିଥର ଜନ୍ମ କରିବ 6 6 6 ମାସରେ। ବ୍ରହ୍ମା କହିଲେ, ଆରେ ଏଇଟା କେଡ଼େ ଆସକ୍ତି ହେଇଛି ରେ ସଂସାର ପ୍ରତି, ଏଇଟା ବିଷୟ ଆସକ୍ତ। ସ୍ତ୍ରୀ କି ମାରିଦେଲେ, ମାରିଦେଲେ, ସ୍ତ୍ରୀ ମାରିଦେଲେ ଯେମିତି, ତା କଣ କହୁଛ? ପୁରା ତୁ ପୁରା ଇନ୍ଦ୍ର ଥିଲୁ। ନାଇଁ, ଏଇଟା ଭୁଲ କଥା ଆପଣ କହୁଛନ୍ତି, ମତେ ମୋ ସ୍ତ୍ରୀ ମାରିଦେଇ ମତେ ଭୁଲ କହୁଛନ୍ତି, ମତେ କୁହ ମୋ ସ୍ତ୍ରୀଟା ଆଉ ଗୋଟେ ଘୁଷୁରି ବାହା ହେଇ ପଡିବି। ସେଇଠୁ ଗଲା, ନାଇଁ ତୋ ସ୍ତ୍ରୀ ଶୁଣୁ, ବିଷ୍ଠା ଖାନା। କଣ ବିଷ୍ଠା ଖାନା? ଇଏ ମୁଫତରେ ଏତେ ଜିନିଷ ମିଳୁଛି, ଲୋକଗୁଡା ପଇସା ଖର୍ଚ୍ଚ କରିକି ବେଡ କଣ ଡଲେ ବେଡ କିଣୁଛନ୍ତି, ଆଉ ରୋଷେଇ ଘର ତିଆରି କରୁଛନ୍ତି, ପିଜା ପାସ୍ତା ତିଆରି କରୁଛନ୍ତି, ମୁଫତରେ ସବୁ ମିଳୁଛି। ପକ ତ ବଢିଆ ବଢିଆ ନରମ ଲାଗୁଛି ଶୋଇବା ପାଇଁ। ସେ ଶରୀର ସେଇଭଳିଆ ମିଳିଛି ନା ନାଇଁ? ଯିଏ ଯୋଉ ଜନିରେ ରହିଲା ସେତେ ସେ ଆରାମ, ଆରାମ ନୁହଁ? ତମେ ସବୁ ତେତାଳ ପାସ ଦେଇ ଖୁସି ଅଛ, ଝୁପୁଡି କୁଡିଆର ଲୋକ ସେ ଖୁସି ଅଛନ୍ତି, ତାଙ୍କର ଆରାମ କରୁଛନ୍ତି, ସବୁ କରୁଛନ୍ତି, ଡ୍ରେସ ପତ୍ର ବାନ୍ଧି ପାଉଡର ସବୁ ରଖୁଛନ୍ତି, ବାହାରି ମାରିକି ବାହାରି କରୁଛନ୍ତି। ତେଣୁ ଏଇଭଳିଆ ଦଶା, ମାଡ଼ ଖାଇଲେ ମଧ୍ୟ ହଉନି ସଂସାର। ବୁଝିପାରିଲେ ଗପଟା? ଆଉ ଗୋଟେ ଗପ କହିବା।
ଆଜ୍ଞା।
ଆଉ ଗୋଟେ ଛୋଟିଆ ଗପ। ଗାଁରେ ଭୋଜି ହେଲେ କାହାର ମଜା ବେଶୀ? ଗାଁ ବାହାଘର ଭୋଜି ହେଲେ କାହାର ବେଶୀ ମଜା?
କୁକୁରର।
କୁକୁରର।
ଗାଁ କୁକୁରଙ୍କର ଭାରି ମଜା ନାଇଁ?
ଆଜ୍ଞା।
ତେଣୁ ସେ ଭୁବନ ଭଳିଆ ଗାଁଟେ, ବଡ ଗାଁଟେ, ନରେନ୍ଦ୍ରପୁର ଗାଁ, ଭୁବନ ଗାଁଟେ, ସେ ଗାଁରେ ସବୁଦିନ କେହି ନା କେହି ବାହା ହଉଥିବ। ବଡ ଗାଁଟେ, ସବୁଦିନ ବାହା ହଉଥିବ, ସବୁଦିନ ଭୋଜି ଖାଇଲେ। କୁକୁର କହିଲା, ସବୁଦିନ କେତେ ସକାଳେ ଭୋଜି, ସନ୍ଧ୍ୟାବେଳେ ଭୋଜି ଖାଇବା, କେତେ ଖାଇବା, କେମିତି ଖାଇବା, ସବୁ ଭୋଜି ଆଟେଣ୍ଡ କରିବା। କାମ କରିବା କଣ, ଯେ ନଦୀଟା ଆମର ଅଛି, ଆମେ ସକାଳୁ ଉଠିକି କଣ କରିବା, ସେ ନଦୀରେ ଯାଇକିରି କଣ କରିବା, ଦୌଡ଼ିବା, ସମସ୍ତେ କସରତ କରିବା, ପେଟ ଝଡ଼ିଯିବ, ପୁଣି ଖାଇବା, ଆଉ କଣ। ଏଇଭଳିଆ ତାହେଲେ ସେ ଗୋଟେ ଦିନ ପଡିଲା, ସେଥିରେ କଣ ହେଇଛି, ସେ ଗାଁର ସବୁଠୁ ବଡ ବଡ ଲୋକମାନଙ୍କ ଭୋଜି, ସକାଳେ ଭୋଜି, ତାଙ୍କର କଥାବାର୍ତ୍ତା ହେଇଗଲା, ସକାଳେ ମୁଁ ଭୋଜି ଦେବି, ସନ୍ଧ୍ୟାବେଳେ ଭୋଜି ହେଲା। ସେଠୁ ସକାଳେ ଭୋଜି ଖାଇଲେ, ଚିକେନ ମଟନ ଖାଇଲେ କୁକୁରମାନେ, ଯାହା ଅଇଁଠା ଫୋପାଡ଼ି ଖାଇବେନି ସେ କି ତାଙ୍କ ମଜା। ସେଠୁ ପୁଣି ପ୍ରାୟ ସନ୍ଧ୍ୟାବେଳକୁ ଭୋଜି ଅଛି, ଦୌଡୁଛନ୍ତି ସମସ୍ତେ, ଆଉ ଝଡ଼ିଗଲେ ଯାଇ ଖାଇବେ। ସେଠୁ ଗୋଟେ କାଳିଆ ବାହାରି ପଡ଼ିଲା, ଆରେ ର ର ର, ଦୌଡୁଛ କଣ, ଭୋଜି ବ୍ୟବସ୍ଥା କଣ ଦେଖାଯାଏ କି? ତୁ ଯାଉନୁ ଦେଖିକି ଆସିବୁ, ଯା ଯା, ଆମେ ଝଡଉଛୁ, ଆମର ଝଡଉଛୁ, ତୋ ଝଡ଼ିଗଲା ନା? ହଁ, ଦେଖିବା। ସିଏ ଶୁଣି ଶୁଣି ଗଲା, ୟାର ମାଂସ ବ୍ୟବସ୍ଥା ହଉଛି, ଆଉ ମାଛ କଣ ଚିକେନ ମଟନ ବ୍ୟବସ୍ଥା ହଉଛି, ଆଉ ପହଞ୍ଚିଗଲା। ସେ ଭାଇନା ଯିଏ ରୋଷେଇ କରୁଛି, ଯାଇ ଦେଖିଲେ ସେ କାଳିଆ, ଦେଖିଲୁ ଭାଇ କାଳିଆଟା ଆସିଲାଣି। କଣ କଲା? ବାଡ଼ାବେ ବାଡ଼ାବେ ଦେଖୁଛି, ହେଁ ବାଡେଇଲେ, ତାକୁ ବାଡେଇଲେ, ଘଉଡ଼େଇଲେ, ପଳେଇ ଆସିଲା, ମାଡ଼ ଖାଇ ପଳେଇ ବାବୁ ପଳେଇ ଆସିଲା। ସେଠୁ ତାପରେ ଆସି ବସିଗଲା ଚୁପ୍ ହେଇକି। ସେ ବୋଲେ କଣ ହେଲା? ଓହ, ଆରେ ଭୋଜି ବ୍ୟବସ୍ଥା କଣ କହୁନୁ? ଓହ, କହୁନୁ କଣ? ଯାଉଁ ଯାଉଁ ବ୍ୟବସ୍ଥା ଭୋଜିର। କଣ ନା ଯାଉଁ ଯାଉଁ ବ୍ୟବସ୍ଥା ହେଇଗଲା। ତାପରେ କିଛି ବୁଝିପାରିଲେନି କଣ କଲା, ଚୁପ୍ ହେଇ ବସିଲା। ସିଏ ମାଡ଼ ଖାଇକି ଯାଉଛି, ଆଉ ଥରେ ଯିବ କି? ଆଉ ଥରେ ଯିବନି। ଆଉ ଗୋଟେ କାଳିଆ ବାହାରିଲା, ଏଇଟା କଣ କହୁଛି, ଯାଉଁ ଯାଉଁ ବ୍ୟବସ୍ଥା, ସଠିକ ଭୋଜିର ଖବର ମିଳୁନି। ପୁଣି ସେ ଗଲା, କଣ ନା ଭୋଜି ସରିଲାଣି, ଗାଁ ଘରୁଆ ଲୋକ ଆସି କହିଲା, ଭାଇନା ଆଉ 200 ଲୋକ ଅଧିକା ହେଇଯିବେ ନା, ବ୍ୟସ୍ତ ହୁଅନି, ସବୁ କରାହେଇଛି। କଣ ପାଣି ଗରମ କରାହେଇଛି, ଆଉ ମିଶେଇ ଦେଇକି ଲୁଣ ପକେଇଦବା, ହେଇଯିବ, ଟିକେ ଆଉ ଗରମ କରି ଲୋକ ସିଝେଇ ଦବା। ହଁ, ସେ ପାଣି ଗରମ କରି ଆହୁରି ଗରମ କଲେ। ଇଏ କାଳିଆ ଶୁଣି ଶୁଣି ପହଞ୍ଚିଗଲା, ତାକୁ ସେ କାଳିଆ ତ ମାଡ଼ ଖାଇ ଯାଇଛି, କିଛି କହୁନି, ଚୁପ୍ ବସିଲା। ଇଏ କାଳିଆ ଭାରି ମଜା ଲାଗୁଛି, ପୁରା ସବୁ ସିଦ୍ଧ ହେଇଗଲାଣି। ଆରେ ଦେଖରେ, ପୁଣି ଇଏ କାଳିଆ ଆଇଲାଣି।
ପକାବେ ତ ଗରମ ପାଣି କଷି, ଗରମ ପାଣି ପକାବେ। ଗରମ ପାଣି ତାପରେ ଫୋପାଡ଼ିଲା କଷିକି ଯେ ତା ପ୍ରାଣ ବିକଳେ ଦୌଡ଼ିଛି ସେ, ଭାଉ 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 ବସିଲା। ଓ ପହଞ୍ଚିଗଲେ, କଣ ଭୋଜି ବ୍ୟବସ୍ଥା କଣ? ଭୋଜି ବ୍ୟବସ୍ଥା କଣ? ଗରମା ଗରମ ବ୍ୟବସ୍ଥା। ଆରେ କଣ ଗରମ ବ୍ୟବସ୍ଥା? ଗରମ ଗରମ ବ୍ୟବସ୍ଥା ଭୋଜି। ଆଉ ସିଏ କିଛି କହିଲାନି, ଚୁପ ବସିଲା। ଇଏ ତ ମାଡ଼ ଖାଇଛି, ଇଏ ଗରମ ପାଣି ପିଉଛି, କେହି କାହା କହୁନାହାନ୍ତି। ଆଉ ଗୋଟେ କାଳିଆ ବାହାରିଲା, ତାଙ୍କ କଥା କିଛି ବୁଝା ପଡୁନି, ମୁଁ ଯାଉଛି। ଗଲା ପହଞ୍ଚିଲା, ଆରେ ଭାଇ ଦେଖ, ପୁଣି ସେ କାଳିଆ ଆଇଲାଣି, ମାଡ଼ ଖାଇଲା, ଗରମ ପାଣି ପିଇଲେ, ତାପରେ ଫୋପଡ଼ା ହେଲା, ଇଏ ଆଇଲାଣି। ଜଗରେ ଜଗ, ସବୁ ପରିବାର ବସି ଜଗି, ଭାଇନା ଫାଇନା ବସି ଜଗିଦେଲେ, ବାଡେଇଲେ ବାଡେଇଲେ, ଏମିତି ମାଡ଼ ଦେଲେ ଯେ ସେ ଗୋଟେ ଘରେ ପଶିଗଲା। ହଁ, ଘରେ ପଶିଲା, ଘରେ ମାଡ଼ ଦେଲେ, ବସି ସବୁ ମାଡ଼ ଦେଲେ, ଖଟ ତଳକୁ ଗଲା ମାଡ଼, ଉପରକୁ ଗଲା ମାଡ଼, ଏମିତି ମାଡ଼ ହେଲା, କବାଟ ମାଡ଼ ହେଲା। ଗୋଟେ ଜଳା ଥିଲା, ଗୋଟେ କଣା ଥିଲା, ସେଇଠି ମୁଣ୍ଡ ପଶିଗଲା। ଆଉ ମୁଣ୍ଡ ଅଧେ ଯେମିତି ପଶିଗଲା, ତା ପିଛେ ପଛରୁ ବାଡେଇଲେ, ମାଡ଼ ମାଡ଼ ମାଡ଼, କଷ୍ଟ ମଷ୍ଟେ ଏମିତି ମାଡ଼ ହେଲା, ସେ ବାହାରି ପଳେଇଲା। ଏ ଭୋଜି ବ୍ୟବସ୍ଥା ଏମିତି ଆସି ଯାଇ ପହଞ୍ଚିଗଲା, ସେଠି ପହଞ୍ଚିଲା, ମାଡ଼ ଖାଇ ଭାବ ହେଇଗଲା, ପ୍ରାଣ ବିକଳ ପଶିଗଲା। ସେ ସମସ୍ତେ ସବୁ କଣ କୁକୁର ପଚାରିଲେ, ତୁ ଲାଷ୍ଟ କହ କଣ ଭୋଜି ବ୍ୟବସ୍ଥା? କଣ କରିବି ଭୋଜି ବ୍ୟବସ୍ଥା? ବାହାରେ ବ୍ୟବସ୍ଥା, ଘରେ ବ୍ୟବସ୍ଥା, ଖଟ ଉପରେ ବ୍ୟବସ୍ଥା, ତଳେ ବ୍ୟବସ୍ଥା, ମନା କରୁଥିଲି ବ୍ୟବସ୍ଥା।
ତଳେ ବ୍ୟବସ୍ଥା।
ଅୟୋ, ସେ ସଂସାରରେ ମାଡ଼ ଖାଇ ଖାଇ ଥା ସେଇଠି, କେତେ ମାଡ଼ ହଉଛି ତା ଭିତରେ। କେହି କହିଲେ, କେହି କହିଲେ, କେହି କହିଲେ? ସଂସାର ନ କଲେ ସଂସାର ଯଦି ଆମେ ନ କରିବା ସଂସାର ବୁଡିଯିବ। ଆଉ ଟେଣ୍ଟେଇ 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 କଣ କରୁଛି? ଗୋଡ ଦିଟା ଧରି ଉପରକୁ ଶୋଇଛି, କାହିଁକିରେ ଆକାଶ ଗଳି ପଡିବ। ଟେଣ୍ଟେଇ ଚଢେଇବା, ଟିଙ୍ଗ ଟିଙ୍ଗ ହୁଏ, ଟେଣ୍ଟେଇ ଚଢେଇ।
ଓହୋ।
ଟେଣ୍ଟେଇ ଚଢେଇ ଜାଣିଛ କେତେ କେତେ ଆକାଶ ଗଳି ପଡିବ। ତେଣୁ ଏଇଭଳି କଥା। ତେଣୁ ସାଧବ ସାଧୁ କିଏ ସେ କହିଲେ, ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନାମ ଅଜାତ ଶତ୍ରୁ ଶାନ୍ତ, ଏସବୁ କହିଲେ। ଆଚ୍ଛା, ତାପରେ କଣ କହିଲେ? 22ରେ କଣ କହିଲେ? ମଜ୍ଜନନ୍ୟ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢାಂ ମତ୍କୃତେ ତ୍ୟକ୍ତ କର୍ମାଣଂ ତ୍ୟକ୍ତ ସ୍ୱଜନ ବାନ୍ଧବା। ଏ ପ୍ରକାର ସାଧୁ କଣ କରିଥାନ୍ତି? ଐକାନ୍ତିକ ଭଜନ କରିଥାନ୍ତି, ଭଗବତ ସେବା ନିଯୁକ୍ତ ହୋଇଥାନ୍ତି। ଭଗବାନଙ୍କର ନିମିତ୍ତ ସେ କଣ କରନ୍ତି? ଜଗତରେ ଥିବା ତାଙ୍କର ସବୁ କିଛି ସମ୍ବନ୍ଧକୁ ଖଣ୍ଡନ କରିଥାନ୍ତି। କଣ? ପାରିବାରିକ ବନ୍ଧୁ ବାନ୍ଧବ ଖଣ୍ଡନ ସମ୍ବନ୍ଧ ତ୍ୟାଗ କରିଥାନ୍ତି। ବୁଝି ହଉଛି? ମଦର୍ଥ ତ୍ୟକ୍ତ ଦେହିକା, ଭଗବାନ କହୁଛନ୍ତି ଏଇ ସାଧୁମାନେ ଗୃହ ଦେହକୁ ତ୍ୟାଗ କରିଥାନ୍ତି, କାହା ସହିତ ସମ୍ବନ୍ଧ ରଖିନାହାନ୍ତି। ଏବଂ ଏଇ ଲୋକମାନେ ହିଁ ଅନ୍ୟାନ୍ୟ ଭଜନ କରନ୍ତି। ଯଦି ଏପଟେ ରହିଲା ଢିକିଆ, ଆଉ ସେପଟେ ଢିକିଆ ପଡିବନି। ଲଙ୍ଗର ପଡିକି ରହିଲା, ଏଇଠି ଛୁଆ ପିଲା ମୋର ଭାଇ ବନ୍ଧୁ କୁଟୁମ୍ବ ରହିଲା ଆସକ୍ତି। କୃଷ୍ଣ ପିଳିବା ସହଜ ନୁହେଁ। ତ୍ରିବେଣୀ ସଙ୍ଗମ କିଏ ଯାଇଛନ୍ତି ଆପଣଙ୍କ ଭିତରେ? ତ୍ରିବେଣୀ ସଙ୍ଗମ କିଏ ଯାଇଛି? ଗଙ୍ଗା ଯମୁନା ସରସ୍ୱତୀ ଦେଖିଛି କିଏ? ଯାଇନା। ଆହ୍ଲାବାଦରେ ସେଠି ଅଛି ଆହ୍ଲାବାଦ ତ୍ରିବେଣୀ ସଙ୍ଗମ। ଆକବରଙ୍କର ସେଇଟା ସେନା ଛାଉଣି, କାରଣ ସେତେବେଳେ ଜଳପଥରେ ଯିବା ପାଇଁ ସହଜ ହଉଥିଲା। ତେଣୁ ଦିଲ୍ଲୀରୁ ଖବର ଆସିଲା ଯେ ବର୍ତ୍ତମାନ ସେନା ଦରକାର। ଡଙ୍ଗାରେ ସବୁ ସେନାମାନେ ବସିଲେ। ହଁ, ରାତିରେ ବସିଲେ, କିନ୍ତୁ ଲଙ୍ଗର ଉଠିନି। ରାତି ସାରା ଆଉଲା ମରା ଚାଲିଛି ଆଉ ଅନ୍ଧାରରେ। ଆଉ ସକାଳୁ ଦେଖିଲା ବେଳକୁ ଡଙ୍ଗା ସେଇଠି, ସେ ଯୋଉ ତାଙ୍କର ଯୋଉ କୋଉଠି କହିଲା, ଯୋଉଠି ସେନା ଛାଉଣି ସେଇଠି। କିନ୍ତୁ ଘଟଣା କଣ? ଲଙ୍ଗର ଉଠିନି। ମୁନିଆଟା ଏଇ ଆପୁଡାଟା ମ ସେଇଟା ଉଠିନି ହେଲା। ସେଇଭଳି ଭାବରେ ଯଦି ଇଏ ପଡିକି ରହିଲା, ପାରିବାରିକ ସମ୍ବନ୍ଧରେ ସମ୍ବନ୍ଧିତ ହେଇକି ରହିଲ, କୃଷ୍ଣ ନେଇ ମିଳିବାଟା ହଁ କରୁଥା ଯୁକ୍ତି କେତେ। ଚୋର ଚୋରି କଲେ, କିନ୍ତୁ ଚୋରି କଲେ ଭାଇ ବନ୍ଧିବ। ଚୋରି କଲା ବେଳେ ନାଇଁ କଣ ଆମର କରିବ ସେ, ଯେତେବେଳେ ଧରା ପଇଲେ ଠୁଙ୍କା ହବ। ହେଁ, ଯମ ପଚାରିବ ତମକୁ, କଣ ପଚାରିବ? ଇଏ ଗୃହାସକ୍ତିରେ ପ୍ରବଳ, ଏ କେବେ ହରିଭଜନ କରିନି, ତାକୁ ବାନ୍ଧିକି ପକାଇବା ଦରକାର। କୁମ୍ଭୀ ପାକ ନକରେ ପକା ଦରକାର। କୁମ୍ଭୀର ଭଳିଆ ପଶୁ ଅଛନ୍ତି, ଖାଇବେ କାମୁଡ଼ିକି, ଏଟା ମନେ ରଖିଥା। ଗୃହାସକ୍ତି ତ୍ୟାଗ କର। 23 ଶ୍ଲୋକରେ ମଦାଶୟା କଥା ମୃଷ୍ଟା ଶୃଣନ୍ତି କଥୟନ୍ତି ଚ ତପନ୍ତି ବିବିଧାସ୍ତାପା ନୈତାନ୍ ମଦ୍ଗତ ଚେତସ। କହୁଛନ୍ତି ଯେ ମଦାଶୟା କଥା ସ୍ପୃଷ୍ଟ, ମୋ କଥା, ମୋ ବିଷୟକ କଥା, ପବିତ୍ର କଥା ଶ୍ରବଣ କରି ପରସ୍ପର କୀର୍ତ୍ତନ କରିଥାନ୍ତି। ସବୁବେଳେ ମୋରି କଥାରେ ଦିନ ବିତେଇଥାନ୍ତି। ପଦବାର୍ତ୍ତା ଜାତା ଜମନଂ ନବନ୍ଧାୟ ଚ ଗୃହମତା ଗୃହେଷୁ ଆବିଶତାଂ ପୁଂସ ଚାପି କୁଶଳ କର୍ମାଣଂ ମଦବାର୍ତ୍ତା ଦାତା ଦମନଂ ମବଥାୟ ଚ ଗୃହ। ଗୃହରେ ଆସକ୍ତି ଥିବା ବ୍ୟକ୍ତି ଯଦି ସାରା ଦିନ କଣ କରିବ, ମୋ କଥାରେ ଜୀବନ ନିର୍ବାହ କରିବ, ତାହେଲେ କଣ ହବ? ତାହେଲେ ଗୃହ ବନ୍ଧନ ଲାଗିବନି। ଟିକେ ଟିକେ ହେଲେ ଚଳିବନି। କରୋନା ହେଇଛି, ଦିଟା କଣ ଖାଇଦବା ମେଡିସିନ, ଥଣ୍ଡା ମେଡିସିନ ଚଳିବ କି? ହଁ, ମେଡିକାଲ ଆଡମିଟ ହବାର ନାଇଁ। ହଁ, ତାହେଲେ କାହିଁକି ଭଲ ହବ। ଆଉ ତେଣୁକରି ମୋ ବିଷୟ କଥା ଶ୍ରବଣ ପରସ୍ପର କଥୋପକଥନ କୀର୍ତ୍ତନ ଥାଏ। ମଦଭକ୍ତି ଚିତ୍ତ ସାଧୁଗଣକୁ ଭୌତିକ ତାପ ବ୍ୟଥିତ କରିପାରେ ନାହିଁ। ମଜ୍ଜିତ ଚିତ୍ତ କେମିତି ହବ ନା, ଯଦି ସଂସାର ରହିକିରି ସମସ୍ତ ମଦଗତ ଚିତ୍ତ ହବ, ତାହେଲେ ତାଙ୍କର କଣ ସଂସାର ତାପ ପ୍ରଭାବ ପକେଇ ପାରିବ ନାହିଁ। କାରଣ ସେମାନେ ସର୍ବଦା ମୋର ଲୀଳା ଓ କାର୍ଯ୍ୟରେ ଚିନ୍ତନରେ ନିମଗ୍ନ ହୋଇଥାନ୍ତି। କ୍ଲିୟର ନା ନାଇଁ? ପାଗଳ ଯେ ପାଗଳ ଦେଖିଛ ନା, ସେ ଖାଇବା ପିଇବା ସବୁ ଭୁଲି ଯାଇଥାଏ, ଭୁଲି ନଥାଏ? ତା ଇନ୍ଦ୍ରିୟ ତା ମନ କିଛି କାମ କାହା ସହିତ ଯୋଡ଼ ପାଏ ନା। ସେମିତି କୃଷ୍ଣ ଭକ୍ତ ବି ସେଇଭଳି ଭାବରେ। କୃଷ୍ଣ ଭକ୍ତ ବିଷୟ ଜିନିଷ ପାଇଁ ଶୁଣେ ନା, ସବୁବେଳେ କୃଷ୍ଣ ମନ ସେଠି ରଖିଥାଏ। କୋଉଠି? ଭଗବାନଙ୍କ ପଦାର ଭିତରେ ରଖିଥାଏ। ନା ମୁଣ୍ଡ ତାଙ୍କର ଲିଙ୍କ ରୁହେ ନା କିଛି। ମୁଣ୍ଡ କାମ କରୁଛି ନା କରୁନି, କେମିତି ସେ ଗପୁଛି ଆଡୁ ସିଆଡୁ। ତାର ମୁଣ୍ଡ କିଛି ମାନେ ତାର ଲିଙ୍କ ରହେ ନା। ଯୋଉ ଆମର ଏକାଦଶ ଇନ୍ଦ୍ରିୟ ନୁହେଁ,
ଆଜ୍ଞା।
ସେ ତାଙ୍କ ଭିତରେ ମାନେ କିଛି ନଥାଏ, ଲିଙ୍କ ନଥାଏ। ଏକାଦଶ ଇନ୍ଦ୍ରିୟ ମାନେ ଏକାଦଶ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ମନ, ଆଉ କିଛି ଲିଙ୍କ ନଥାଏ। କୁଆଡେ ଯିବେ ଠିକଣା ନାହିଁ। ତାଙ୍କର ଲାଇଫ ଷ୍ଟାଇଲ କଣ ହବ ଠିକଣା ନାହିଁ। ପୁଣ୍ୟ ନାହିଁ, ପାପ ନାହିଁ, ଶୌଚ ନାହିଁ, କିଛି ନାହିଁ। କଣ ସେ କରନ୍ତି ଠିକଣା ନାହିଁ ତାର। ପାଗଳାମି ହେଇଗଲା ପରେ ସରିଗଲା ପାଠ ସବୁ। ସେଥିପାଇଁ ବ୍ୟକ୍ତି କିଏ ପାଗଳ ହୁଏ? ଯେ ମାନସିକ ସ୍ଥିତି ହାର ଜିତି, ହାର ଜିତିରେ ଯିଏ କଣ ହୁଏ, ହାର ଜିତିଟାକୁ ସହି ନପାରେ, ଟଲରେଟ ନ କରିପାରେ, ସହ୍ୟ କରି ନପାରେ। ଆରେ ହାର ଜିତ ଅଛି ନା ନାଇଁ? ହାର ଜିତ ଅଛି ନା ନାଇଁ ଜୀବନରେ? ତେଣୁ ଏତେ ଟଲରେଟ ନ କରେ, ସେ କାହିଁ ମତେ କହିଲା କଥା, ଏଇଥିରେ ପାଗଳ ହେଇଯାଆନ୍ତି। ସେ ଝିଅଟା ମତେ ଭଲ ପାଉତା, ଛାଡି ପଳେଇଲା, ବାହାଘର ଆଉ ଗୋଟେ ବାହା ହବୁ, କଣ ଅସୁବିଧା ହେଇଯାଉଛି? ଜନ୍ମରୁ ପାଗଳ ଯିଏ ତ,
ଆଜ୍ଞା।
ଜନ୍ମରୁ ପାଗଳ ସେ ତାର ସେଟା ବାପା ମା ଦୋଷ, ଆଉ ତାର କର୍ମଫଳ ବାପା ମା ଦୋଷ। ଆଉ ବାପା ମା ଯଦି ଅସମୟରେ ଅସୁବିଧା ସମୟରେ ଯଦି ବା ଅନକନସିୟସ ଷ୍ଟେଜରେ ଯଦି ତା ବାପା ମିଶି ଯାଇଥିବ ତା ମା ସହିତ, ପାଗଳଟେ ବାହାରିବ। ଏଇଭଳିଆ ସ୍ଥିତିରେ ବାହାରି ବାପ ଯଦି ମଦ ଫଦ ଖାଇକି ଆସିଥିବ, ସେଇ ସମୟରେ ସ୍ତ୍ରୀ ମିଶିଗଲା ମା ସହିତ, ପାଗଳା ହେଇ ଛୁଆଟା ପାଗଳା ହେଇ ବାହାରିବ। ଆଉ କିମ୍ବା ସେମାନେ କିଛି ଶିଶୁ ଗର୍ଭାବସ୍ଥାରେ ତ ସେ କିଛି ପାଇ କଣ ଟାବଲେଟ ଫାବଲେଟ ଖାଇ ଦେଇଥିବେ, ସେ ପାଗଳ ହେଇଯିବ। ହଁ, ସେଥିପାଇଁ ଆତ୍ମହତ୍ୟା କରିବନି କି ପାଗଳ ହବନି। ଆତ୍ମହତ୍ୟା କରିବନି କି ପାଗଳ ହବନି। ଆତ୍ମହତ୍ୟା କେବେ ଜୀବନରେ କରିବନି। ଆତ୍ମହତ୍ୟା ବ୍ୟକ୍ତିର ଗତି କୁଆଡେ କହିହବନି। ସିଏ ବାଲାନ୍ସ, ମାନସିକ ସ୍ଥିତି ବାଲାନ୍ସ କରିପାରେ ନା। କ୍ଷୁଦ୍ର ଚେତନଶୀଳ ବ୍ୟକ୍ତି ସେମାନେ। ଆରେ ଗୋଟେ ଝିଅ ଭଲ ପାଇଲା, ଝିଅ ଭଲ ପାଇଲା ଖରାପ କି? ସେଟା ଯଥାର୍ଥ ଜାଗାରେ ହେବାର ଅଛି।
ଆଜ୍ଞା।
ଯଥାର୍ଥ ଜାଗାରେ ନହେଲେ ସେଟା ଖରାପ ହେଇଯିବ। ଭଲ ପାଇଲା, ଠକିଦେଲା ଝିଅଟା, କଣ ଅସୁବିଧା ହେଇଗଲା? ଠକିଦେଲା ଚାଲା, କଣ ଆଉ ଗୋଟେ ବାହା ହବ, ନହେଲେ ଚୁପ୍ ରହିବ, ଇସ୍କନ ବାହା ହେଇଯିବ ଆସିକିରି। ଆଉ ତା ପାଇଁ ପାଗଳ ହେଇ ବୁଲିବ। ଇହ କାଳ ଗଲା, ପରକାଳ ଗଲା। ଗରିବ ଦାରିଦ୍ର୍ୟ ହେଇଯିବା, ସେମାନେ ଭୁଲ କରି ଦାରିଦ୍ର୍ୟ ହେଇଥାନ୍ତି, ଭୁଲ କରି ଦାରିଦ୍ର୍ୟ ହେଇଥାନ୍ତି ସେମାନେ ସବୁ। କାହିଁକି ନା ପୂର୍ବଜନ୍ମ ମାନଙ୍କରେ ସେ ଅନେକ ଅନେକ ଧନ ସମ୍ପତ୍ତି ମାଲିକ ଥାନ୍ତି, କାହାକୁ ଦେଇନଥାନ୍ତି। ସେ ଦେଲେ ମିଳେ, ସତ ନା ନାଇଁ? ହରେ କୃଷ୍ଣ।
ଆଜ୍ଞା ଆଜ୍ଞା।
ଦେଲେ ମିଳେ, ଦେଲେ ମିଳେ, ନଦେଲେ ମିଳିବନି କେବେ। ଆଉ ଯିଏ ଦିଏ ତା ଚିତ୍ତ ଶୁଦ୍ଧି ହୁଏ ସେତେ। ଯିଏ ଦାନ କରେ ନା, ତା ଚିତ୍ତ ଶୁଦ୍ଧି ହୁଏ, ମନ ବୁଦ୍ଧି ଶୁଦ୍ଧି ହୁଏ ତାର। ଦବ ସବୁବେଳେ, ସବୁବେଳେ ସାଧୁଙ୍କୁ ସେବା କରିବ, ସାଧୁ ଘରକୁ ଡାକିବ, ତାଙ୍କ ସେବା କରିବ, ତାଙ୍କୁ ଦାନ କରିବ, ବିଷ୍ଣୁଙ୍କୁ ଦାନ କରିବ, ତାହେଲେ ଆମେ ଦେଖିବ ତମର ଉତ୍ତର ଉତ୍ତର ଉନ୍ନତି ହବ। 25 ସାରିଦେବା ଆଉ। ତୟତେ ସାଧବ ସ୍ୱାଧି ସର୍ବ ଅଙ୍ଗ ବିବରିତାଃ ସଙ୍ଗସ୍ତେ ସୁସ୍ଥ ତେ ପ୍ରାର୍ଥ୍ୟ ସଙ୍ଗ ଦୋଷ ହରାହିତେ। ଭକ୍ତି ଗୁଣ ସମ୍ପନ୍ନ ଏଇ ସବୁ ସାଧୁ ଭୌତିକ ଆସକ୍ତି ଶୂନ୍ୟ। ସେମାନେ ଅସତ୍ ସଙ୍ଗ ଜନିତ ଦୋଷ ସମୂହରୁ ସମୂହ ହରଣ କରିବାକୁ ସମର୍ଥ। ତ ସାଧୁ ସଙ୍ଗ କଲେ, ଯୋଉ ଲୋକ ସଙ୍ଗ କରିବ ତାର କଣ ଅସତ୍ ଦୋଷ ସମୂହ ଚାଲିଯିବ। ସୁତରାଂ ହେ ମାତଃ, ଏ ପ୍ରକାର ସାଧୁଗଣ ସଙ୍ଗ ହିଁ ଆପଣଙ୍କର ପ୍ରାର୍ଥନୀୟ। ଏଇଭଳିଆ ସାଧୁ ସଙ୍ଗ କରିବା ଉଚିତ। ପ୍ରଶ୍ନ ଆସିଲା, କେମିତି ଭକ୍ତି ଜାତ ହବ? ଏ ସାଧୁମାନ ସଙ୍ଗ କଲେ ସାଧୁମାନ ସଙ୍ଗ କଣ କରିବ? ସତାଂ ପ୍ରସଙ୍ଗାନ ପ୍ରସଙ୍ଗାନ ମମ ବୀର୍ଜ ସମ୍ବିଦୋ ଭବନ୍ତି ହୃତକର୍ଣ୍ଣ ରସାୟନାଃ କଥା ତଜୋଷଣାଦାସୋ ଆସୋ ପରବର୍ଗବର୍ତ୍ମନି ସଦା ରତ୍ରି ଭକ୍ତି ଅନୁକ୍ରମିଷ୍ୟତି।
ସତାଂ ପ୍ରସଙ୍ଗାନାମ, ସାଧୁମାନଙ୍କ ସଙ୍ଗରେ ମୋ କଥା ଶୁଣିବ। କଣ ଶୁଣିବ? ମମ ବୀର୍ଯ୍ୟ ସମ୍ବିଦ, ମୁଁ କେମିତି ଭକ୍ତକୁ ରକ୍ଷା କରୁଛି, ମମ ବୀର୍ଯ୍ୟ, ମୋ ଶକ୍ତି, ମୋ ଶକ୍ତିର ତାକତ ଶୁଣିବ। ଜଗତ ଶୁଣିଲେ କଣ ହବ? ଭବନ୍ତି ହୃଦ କର୍ଣ୍ଣ ରସାୟନ କଥା ଶୁଣିଲେ କର୍ଣ୍ଣ ରସାୟନ ହବ, କର୍ଣ୍ଣକୁ ଆନନ୍ଦ ଦବ। ଆଉ ଶୁଣି ସାରିଲା ପରେ କଣ ହବ? ସଙ୍ଗେ ସଙ୍ଗେ ଆସୁ ଅପବର୍ଗ ବର୍ତ୍ତନୀ, ମୁକ୍ତିର ପଥ ଖୋଲିଯାଏ। କେମିତି ଖୋଲେ? ଶ୍ରଦ୍ଧା, ପ୍ରଥମେ ଶ୍ରଦ୍ଧା ଜାତ ହୁଏ, ରତି ଭାବ ଜାତ ହୁଏ, ତାପରେ ଧୀରେ ଧୀରେ ପ୍ରେମ ଜାତ ହେଇଯାଏ। ହେଲା ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ତାପରେ ଆସିଲା ରତି ଭାବ, ପ୍ରେମ, ଏଇଭଳିଆ ଏଇଭଳି ଭାବରେ ଆଗକୁ ଆଗକୁ ଗତି କରେ। ମୋର ଜଣେ ସାଙ୍ଗର, ମୋର ଜଣେ ଶିଷ୍ୟର ବାପା କହିଲେ, ସେ ହଉଛି ଗୌଡିଆ ବୈଷ୍ଣବ, ଇଏ ହଉଛି ଇସ୍କନ। ତାଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ଗୌଡିଆ ବୈଷ୍ଣବ ଯୋଗ ଦବ, ସେ କିନ୍ତୁ ଇସ୍କନ ଯୋଗ ଦେଲା। ମତେ ତା ବାପା ତାକୁ ପଚାରିଲେ, ତୋର ଶିକ୍ଷା ଗୁରୁ କିଏ? ନା ମୋ ତ୍ରୈଲୋକ୍ୟନାଥ ଶିକ୍ଷା ଗୁରୁ। ବାହା ହେଇଛନ୍ତି ସିଏ? ସାଙ୍ଗେ ସାଙ୍ଗେ କହିଲେ ନା ନାଇଁ, ସେ ବାହା ହେଇନାହାନ୍ତି, ବ୍ରହ୍ମଚାରୀ। ଆଉ ସିଏ କଣ ଜାଣିବେ? ମୁଁ କହିଲି ବାପା, ମୋର ସେଟା ବଡ ଭୁଲ ମୁଁ କରିଛି, ବାହା ନାଇକି ବଡ ଭୁଲ କରିଛି। ନାଇଁ ରେ, ବଡ ଭୁଲ ନୁହଁ। ସିଏ କଣ ଜାଣିଛନ୍ତି ତା ଭିତରେ କଣ ଅଛି? ବାସ୍ତବ ସେ ମୁଁ ତ ଆମେରିକା ଯାଇନି, ଜାଣିବି କହୁଛି ଆମେରିକାରେ କଣ, ଆମେରିକା ଯାଇନି, ଦେଖିବି କେମିତି? ଏଇ କଣ ଅହଙ୍କାର ନୁହଁ? ଅହଙ୍କାର ନୁହଁ? ଆରେ ମୁଁ ସିନା ଦେଖିନି, ପୂର୍ବ ଆଚାର୍ଯ୍ୟ ମାନେ ଦେଖିନାହାନ୍ତି ନା ଲେଖିନାହାନ୍ତି? ଆରେ ପୂର୍ବର ଆଚାର୍ଯ୍ୟ ମାନେ ଦେଖିଛନ୍ତି ନା ଲେଖିନାହାନ୍ତି? ସେଟା ବଡ ଭୁଲ, ବାହା ନବାଟା ବଡ ଭୁଲ।
ଆଜ୍ଞା।
ସଂସାରରେ ଯିଏ ପଶିନି ତାର କଣ ଏକ୍ସପିରିଏନ୍ସ ଅଛି? କିଛି ଏକ୍ସପିରିଏନ୍ସ ନାହିଁ।
ଆଜ୍ଞା।
ମୋର ସିନା ଏକ୍ସପିରିଏନ୍ସ ନାହିଁ, ପୂର୍ବର ଆଚାର୍ଯ୍ୟ ମାନେ ତ ପୁଣି ବସିକି ଆସିଛନ୍ତି, ବ୍ୟାସଦେବଙ୍କର ଏକ୍ସପିରିଏନ୍ସ ନାହିଁ?
ଆଜ୍ଞା।
ସେ ତ ଲେଖିଛନ୍ତି ନା, ସିଏ ତ ଭଲ ବାହା ହେଇଥିଲେ ବ୍ୟାସଦେବ, ଭଗବାନ ବ୍ୟାସଦେବ ବାହା ହେଇଥିଲେ। ଭଗବତୀ କାହାକୁ, ତା ନାଁ ହଉଛି ବିଟିକାକୁ ବାହା ହେଇଥିଲେ। ତାଙ୍କର ସିଏ ପୁଣି ଲେଖିଛନ୍ତି ଶାସ୍ତ୍ର ନା ନାଇଁ ତା ଅଭିଜ୍ଞତାରୁ? ଆଉ ତାହେଲେ ଏଇ ସବୁ ଜିନିଷ ମନ୍ତବ୍ୟ ଶୁଣିବନି, ଏତଦ୍ୱାରା ଭକ୍ତି କଣ ହୁଏ? ନଷ୍ଟ ହୁଏ। ଇଏ ହଉଛି ରଙ୍ଗ ଭ୍ରାନ୍ତ ମନ୍ତବ୍ୟ ଇଏ ଭକ୍ତି ସମ୍ବନ୍ଧରେ। ତେଣୁ ଭକ୍ତି କେମିତି ଜାଗ୍ରତ ହବ? ସାଧୁମାନ ସଙ୍ଗ, ସାଧୁ ସଙ୍ଗ। କୃଷ୍ଣ ଭକ୍ତି ଜନ୍ମମୂଳ ହଏ ସାଧୁ ସଙ୍ଗେ। କୃଷ୍ଣ ଭକ୍ତି ଜନ୍ମମୂଳ ସାଧୁ ସଙ୍ଗ। ସାଧୁ ସଙ୍ଗ ମାନେ କଣ? ସାଧୁମାନଙ୍କ କଥାକୁ ଯୋଉମାନେ ଅଙ୍ଗୀକାର କରିଛନ୍ତି ଜୀବନରେ, ତାକୁ ସାଧୁ ସଙ୍ଗ କୁହାଯାଏ। କ୍ଲିୟର? ସାଧୁ କହିଥିବା କଥାକୁ ସେମାନେ ଅଙ୍ଗୀକାର ଜୀବନରେ ତାକୁ ଅବଲମ୍ବନ କରନ୍ତି, ଅଭ୍ୟାସ କରନ୍ତି, ତାକୁ ସାଧୁ ସଙ୍ଗ କୁହାଯାଏ। ସାଧୁ ଖଟରେ କଣ ଓଡ଼ଶ ରହୁନି କି? ସେ କଣ କରୁଛି? ସାଧୁ କଥା ମାନୁଛି? ମାନୁଛି? ସାଧୁ କାମୁଡୁଛି, ସେ କଣ ସାଧୁ? ହଁ, ସେ ସାଧୁ ସଙ୍ଗ କରୁନି କି? ସେ ସାଧୁ ସଙ୍ଗ କଲା ସିଏ? ସାଧୁଙ୍କ କଥାକୁ ଜୀବନରେ ଅବଲମ୍ବନ କରିବ। ସାଧୁ ସଙ୍ଗ କରି ସାଧୁ ମାନଙ୍କ ଗଣରେ କଣ ଭଗବାନଙ୍କର ବୀର୍ଯ୍ୟବତୀ ହରିକଥା ଶୁଣିବ। ବୀର୍ଯ୍ୟବତୀ ହରିକଥା କଣ? ମମ ବୀର୍ଯ୍ୟ ସମେତ ମାନେ ଭଗବାନ କେମିତି ଭକ୍ତକୁ ରକ୍ଷା କରୁଛନ୍ତି, ଏଇ କଥା ଶୁଣିବ। ଭକ୍ତ ବତ୍ସଳତା ଭଗବାନ ଶୁଣିବ, ତାଙ୍କ ଲୀଳା ଶୁଣିବ। ଶୁଣିଲେ କଣ ହବ? ଭକ୍ତି କରିବାକୁ ଇଚ୍ଛା ହବ ନା ନାଇଁ?